ମୋବାଇଲ ଚାର୍ଜର ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ସବୁ ସ୍ମାର୍ଟଫୋନ୍ ପାଇଁ ହେବ ଗୋଟିଏ ପ୍ରକାରର ଚାର୍ଜର। ଭାରତ ପୂର୍ବରୁ ୟୁରୋପରେ ଲାଗୁ ହୋଇଥିଲା ଏ ନିୟମ। ଭାରତରେ ବ୍ୟବହାର ହେଉଥିବା ବିଭିନ୍ନ ସ୍ମାର୍ଟଫୋନ୍ ପାଇଁ ଭିନ୍ନ ଭିନ୍ନ ଚାର୍ଜର ବ୍ୟବହାର କରାଯାଉଛି। ପୁଣି ଆଇଫୋନ୍ ପାଇଁ ଚାର୍ଜର ସ୍ୱତନ୍ତ୍ର ଅଲଗା। ଆଗକୁ ସବୁ ସ୍ମାର୍ଟଫୋନ୍ ପାଇଁ ଗୋଟିଏ ପ୍ରକାରର ଚାର୍ଜର ରହିବ। ଗ୍ରାହକଙ୍କୁ ଲାଭ ଦେବାକୁ ଓ ଇଲେକ୍ଟ୍ରିକ୍ ଅଳିଆକୁ କମ୍ କରିବାକୁ ସରକାର ଗେଜେଟ୍ରେ ଚାର୍ଜିଂ ପୋର୍ଟରେ ବଡ଼ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସବୁ ପ୍ରକାରର ସ୍ମାର୍ଟଫୋନ୍ ପାଇଁ ଗୋଟିଏ ପ୍ରକାରର USB type C charge port ବ୍ୟବହାର କରିବାକୁ କେନ୍ଦ୍ର ସରକାର ଫୋନ୍ ନିର୍ମାତା କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଉପକରଣ ଯଥା ସ୍ମାର୍ଟ ୱାଚ୍, ବ୍ଲୁଟୁଥ୍ ସ୍ପିକର ଆଦିଙ୍କ ପାଇଁ ଅଲଗା ଚାର୍ଜର ବ୍ୟବହାର କରାଯିବ। ଗୋଟିଏ ଅର୍ଥରେ କହିବାକୁ ଗଲେ ସରକାର କେବଳ ଦୁଇ ପ୍ରକାର ଚାର୍ଜରକୁ ମାନ୍ୟତା ଦେବେ। ବିଏସ୍ଆଇ ଓ ୟୁଏସ୍ବି ଟାଇପ୍ ସି କୁ ପୋର୍ଟକୁ କ୍ୱାଲିଟି ଷ୍ଟାଣ୍ଡାର୍ଡ ପୋର୍ଟରେ ମାନ୍ୟତା ଦେଇଛି। ଉପଭୋକ୍ତା ସଂକ୍ରାନ୍ତ ସଚିବ ରୋହିତ କୁମାର ସିଂ କହିଛନ୍ତି, ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ପକ୍ଷରୁ ସ୍ମାର୍ଟଫୋନ୍, ଟାବ୍ଲେଟ୍ ଓ ଲ୍ୟାପଟପ୍ ପାଇଁ ଟାଇପ୍ ସି ପୋର୍ଟକୁ ଷ୍ଟାଣ୍ଡାର୍ଡ ଚାର୍ଜର ରୂପରେ ମାନ୍ୟତା ଦିଆଯାଇଛି। Indian Institute of Technology Kanpur ପକ୍ଷରୁ ଇ ଉପକରଣ ପାଇଁ ମଧ୍ୟ ଗୋଟିଏ ପ୍ରକାର ଚାର୍ଜର ବ୍ୟବହାର କରିବାକୁ ଗବେଷଣା ଜାରି ରହିଛି। ଗବେଷଣା ରିପୋର୍ଟ ପରେ 2024ରେ ଏହି ନିୟମ ସବୁ ଲାଗୁ ହେବ। ଭାରତ ପୂର୍ବରୁ ୟୁରୋପୀୟ ସଂଘ ଏହି ନିୟମ କରିସାରିଛି। 2024 ଶେଷ ସୁଦ୍ଧା ୟୁରୋପରେ ସମସ୍ତ ମୋବାଇଲ, ଟାବ୍ଲେଟ୍ ଓ କ୍ୟାମେରା ପାଇଁ USB type C charger port ବିକ୍ରି କରାଯିବ। Bureau report, Rising Odisha.